Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବା ଯାହାକୁ LRP ବୋଲି କହୁଛ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରୁଛ। ତେଣୁ ଆଉ ଅଳ୍ପ କିଛି ଶିକ୍ଷଣ ଫଳାଫଳ ପରେ ଆମର LRP ସପ୍ତମ ଶ୍ରେଣୀର ବିଜ୍ଞାନ ଆମର ସରିଯିବ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ଶିକ୍ଷଣ ଫଳାଫଳ SC 609, ଅର୍ଥାତ୍ ଷଷ୍ଠ ଶ୍ରେଣୀ ବିଜ୍ଞାନ 9 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି। ଚତୁଃପାର୍ଶ୍ୱରେ ମିଳୁଥିବା ସାମଗ୍ରୀକୁ ନେଇ ମଡ଼େଲ ପ୍ରସ୍ତୁତ କରିବ ଓ ତାର କାର୍ଯ୍ୟକାରିତା ବ୍ୟାଖ୍ୟା କରିବ। ଉଦାହରଣ ସ୍ୱରୂପ ରନ୍ଧ୍ର କ୍ୟାମେରା, ପେରିସ୍କୋପ୍, ବୈଦ୍ୟୁତିକ ଟର୍ଚ୍ଚ ଇତ୍ୟାଦି। ତେଣୁ ପ୍ରସଙ୍ଗ ଏଥିପାଇଁ ନିଆହେଇଛି ଆଲୋକ ଏବଂ ଯିଏକି ହେଲା ଷଷ୍ଠ ଶ୍ରେଣୀର। ତାହେଲେ ଯିବା, ଏହି ଶିକ୍ଷଣ ଫଳାଫଳ ପାଇବା ପାଇଁ ଆମେ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟକୁ ଏଠି ଆଲୋଚନା କରିବା। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ନିମ୍ନରେ ଦିଆଯାଇଥିବା ବସ୍ତୁଗୁଡ଼ିକୁ ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ଆଧାରରେ ଗାର ଟାଣି ଯୋଡ଼। ତାହେଲେ ପିଲାମାନେ, କେତେ ଗୁଡ଼ିଏ ବସ୍ତୁ ତୁମର ଦିଆଯାଇଛି। ଆମର ଏଠି ଅଛି ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ସ୍ୱଚ୍ଛ କହିଲେ କ'ଣ? ଯେ ଯାହା ସ୍ୱଚ୍ଛ, ଅର୍ଥାତ୍ ଗୋଟେ ସ୍ୱଚ୍ଛ ପଦାର୍ଥ ମଧ୍ୟ ଦେଇ ଆମେ ତା ଆରପଟେ ଥିବା ପଦାର୍ଥକୁ ଆମେ ଦେଖିପାରିବା, ସେ ହେଲା ସ୍ୱଚ୍ଛ, ଅର୍ଥାତ୍ ଯାହା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରିବ। ଅସ୍ୱଚ୍ଛ କହିଲେ ବସ୍ତୁ କହିଲା ମାନେ ଯାହା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରିବ ନାହିଁ। ଅଳ୍ପ ସ୍ୱଚ୍ଛ କହିଲା ମାନେ ଯାହା ଅଳ୍ପ ଅଳ୍ପ ଆଲୋକ ପ୍ରବେଶ କରିପାରିବ। ତେଣୁ ଏଇ ସଂଜ୍ଞାକୁ ନେଇ ଆମେ ବର୍ତ୍ତମାନ ଏଇ ଯେଉଁ ବସ୍ତୁ ଗୁଡ଼ିକ ଅଛି, ତାକୁ ଆମେ କ'ଣ କରିବା ନା ବିଭାଗୀକରଣ କରିବା ବା ଗାର ଟାଣିବା। ତାହେଲେ ପ୍ରଥମେ ଦେଖ, ପାଣି। ପାଣି ହେଉଛି ଆମର ସ୍ୱଚ୍ଛ, ତେଣୁ ଏଠି ଆମେ ଗାର ଟାଣିଦେଲେ। ପତଳା ପ୍ଲାଷ୍ଟିକ୍। ପତଳା ପ୍ଲାଷ୍ଟିକ୍ ଇଏ କ'ଣ ହେବ ଯେ ପତଳା ପ୍ଲାଷ୍ଟିକ୍ ଇଏ ଅଳ୍ପ ସ୍ୱଚ୍ଛ, ଏଠିରେ ଯିବ ଆମର ଅଳ୍ପ ସ୍ୱଚ୍ଛ। ତେଲ ଭିଜା କାଗଜ ଇଏ ମଧ୍ୟ ଅଳ୍ପ ସ୍ୱଚ୍ଛ। କାର୍ଡ଼ବୋର୍ଡ଼ ଇଏ ହେଉଛି ଅସ୍ୱଚ୍ଛ, ୟା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରିବ ନାହିଁ। ଚଷମା। ଚଷମା ଇଏ ହେଉଛି ଆମର ସ୍ୱଚ୍ଛ। ତାପରେ ସିଲଟ। ସିଲଟ ହେଉଛି ଅସ୍ୱଚ୍ଛ। ଖପରା ଇଏ ମଧ୍ୟ ହେଉଛି ଅସ୍ୱଚ୍ଛ। କାଚ ଇଏ ହେଉଛି ସ୍ୱଚ୍ଛ। କାଗଜ ଇଏ ହେଉଛି ଅଳ୍ପ ସ୍ୱଚ୍ଛ। ତେଣୁ ଏଇଭଳି ଭାବରେ ତାକୁ ଆମେ ତାପରେ ରଙ୍ଗୀନ କାଗଜ। ତାହେଲେ ରଙ୍ଗୀନ କାଗଜ କ'ଣ ହେବ? ଇଏ ମଧ୍ୟ ଅଳ୍ପ ସ୍ୱଚ୍ଛ ହେଇଗଲା। ତେଣୁ କେତେ ଗୁଡ଼ିଏ ବସ୍ତୁ ଥିଲା, ତାକୁ ସ୍ୱଚ୍ଛ, ଅସ୍ୱଚ୍ଛ ଏବଂ ଅଳ୍ପ ସ୍ୱଚ୍ଛ ଏଇ ଆଧାରରେ ଆମେ କ'ଣ କଲେ? ଗାର ଟାଣି ଯୋଡ଼ିଦେଲେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ନିମ୍ନ ଉକ୍ତି ଗୁଡ଼ିକ ପାଇଁ ଗୋଟିଏ ଶବ୍ଦ ଲେଖ ତଳ ବହିରୁ ବାଛି। ପିଲାମାନେ ଦେଖିପାରୁଛ ଯେ ଏଠି ଗୋଟେ ବହି ଅଛି ଏବଂ କ'ଣ କ'ଣ ଶବ୍ଦ ଅଛି? ସରଳ ରୈଖିକ, ଆଲୋକ ରଶ୍ମି, ଛାୟା, ଆଲୋକ ଗୁଚ୍ଛ, ପ୍ରତିବିମ୍ବ। ତେଣୁ ଏଇ ଗୋଟେ ଗୋଟେ ଶବ୍ଦ ନେଇ ଆମେ ଏଠି କ'ଣ କରିବା ନା ଶୂନ୍ୟସ୍ଥାନ ପୂରଣ କରିବା। ଆଲୋକ ଉତ୍ସରୁ ନିର୍ଗତ ଆଲୋକ। ଆଲୋକ ଉତ୍ସରୁ ନିର୍ଗତ ଆଲୋକକୁ ଆମେ କ'ଣ କହିବା ଯେ ଆଲୋକ ରଶ୍ମି ବୋଲି ଆମେ ତାକୁ କହିବା। ତେଣୁ ଆମେ ଲେଖିବା ଆଲୋକ ରଶ୍ମି। ଆଲୋକ ରଶ୍ମି। ରଶ୍ମିମାନଙ୍କର ସମାହାର। ରଶ୍ମିମାନଙ୍କର ସମାହାରକୁ କ'ଣ କହିବା ଆମେ? ତାକୁ ଆମେ ଆଲୋକ ଗୁଚ୍ଛ ବୋଲି ଆମେ କହିବା। ତେଣୁ ଲେଖିବା ଏଠି ଆମେ ଆଲୋକ ଗୁଚ୍ଛ। ଆଲୋକ ଗୁଚ୍ଛ। ଗ, କୌଣସି ଅସ୍ୱଚ୍ଛ ବସ୍ତୁ ଆଗରେ ଆଲୋକ ରହିଲେ ବସ୍ତୁର ପଛପଟେ ସୃଷ୍ଟି ହେଉଥିବା ଅନ୍ଧକାର, ତାକୁ ଆମେ କ'ଣ କହିବା? ଛାୟା। ତାହେଲେ ଛାଇ ବୋଲି ଆମେ ଯାହା କହୁଛେ, ତାକୁ ଆମେ ଛାୟା ବୋଲି କହିବା। ଦର୍ପଣରେ ଆମକୁ ଦେଖାଯାଏ, କ'ଣ ଦେଖାଯାଏ? ଯାହା ଦେଖାଯାଏ ତାକୁ ପ୍ରତିବିମ୍ବ ବୋଲି କୁହାଯାଏ। ତେଣୁ ଆମେ ଲେଖିବା ଏଠି ପ୍ରତିବିମ୍ବ। ବୁଝିହେଲା? ଆଲୋକର ଗତିପଥ। ଆଲୋକ କେମିତି ଗତି କରେ? ସରଳ ରେଖାରେ ଗତି କରେ। ତେଣୁ ତାକୁ ଆମେ ସରଳ ରୈଖିକ ବୋଲି ଆମେ କହିବା। ସରଳ ରୈଖିକ। ତାହେଲେ ଶିକ୍ଷଣ କାର୍ଯ୍ୟ 2 ତମେ ବୁଝିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଆସ ଉକ୍ତି ଗୁଡ଼ିକୁ ଠିକ୍ କ୍ରମରେ ସଜାଡ଼ି ରନ୍ଧ୍ର କ୍ୟାମେରା ତିଆରି କରିବା, 1ରୁ 5 ସଂଖ୍ୟାକ୍ରମ ଲେଖି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ ଯେ କ'ଣ କ'ଣ ଆଗ ଉକ୍ତି ଗୁଡ଼ିକ ଅଛି, ଆମେ ପଢ଼ି ନେବା। ବନ୍ଦ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ର କରିବା। ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନେବା, ଯେପରି ଗୋଟିଏ ଅନ୍ୟଟି ଭିତରେ ପଶି ପାରୁଥିବ ଏବଂ ପ୍ରତ୍ୟେକର ଗୋଟିଏ ଓସାର ପାଖ ଖୋଲା ଥିବ। ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରିବା। ସାନ ଖୋଳ ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି ତେଲ ବୋଳା କାଗଜଟିକୁ ତା ଉପରେ ମଡ଼େଇବା। ଏବେ ପ୍ରସ୍ତୁତ ହୋଇଗଲା ଆମର ରନ୍ଧ୍ର କ୍ୟାମେରା। ତାହେଲେ ପିଲାମାନେ, ପ୍ରଥମେ ଆମେ କେଉଁଟାକୁ ଲେଖିବା ଯେ ଦେଖ, ଇଏ ହେଉଛି ଆମେ ପ୍ରଥମେ ଲେଖିବା, ଇଏ ହେଲା 1 ନମ୍ବର।
1, ଯେ ମୋଟା କାଗଜର ଦୁଇଟି ଲମ୍ବାକୃତି ଖୋଳ ନେବା, ଯେପରି ଗୋଟିଏ ଅନ୍ୟଟି ଭିତରେ ପଶି ପାରୁଥିବ ଏବଂ ପ୍ରତ୍ୟେକର ଗୋଟିଏ ଓସାର ପାଖ ଖୋଲା ଥିବ। ଗଲା। ତାପରେ ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ର କରିବା। ଇଏ ହେଲା 2 ନମ୍ବର ହେଇଗଲା। ତାପରେ ସାନ ଖୋଳ ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି ତେଲ ବୋଳା କାଗଜଟିକୁ ତା ଉପରେ ମଡ଼େଇବା। ଇଏ ହେଲା 3 ନମ୍ବର ଆମେ କରିବା। ତାପରେ ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳର ଖୋଲା ମୁହଁକୁ ପ୍ରବେଶ କରାଇବା, 4 ନମ୍ବର। ଏବେ ପ୍ରସ୍ତୁତ ହୋଇଗଲା ଆମର ରନ୍ଧ୍ର କ୍ୟାମେରା। ଇଏ ହେଲା 5 ନମ୍ବର। ତେଣୁ ଏଇଭଳି ଭାବରେ ଆମେ ରନ୍ଧ୍ର କ୍ୟାମେରା ତିଆରି କରିବା। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ତିନୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ଆଉ ଅଳ୍ପ କେତୋଟି ଶିକ୍ଷଣ ଫଳାଫଳ ଅଛି। ୟାପରେ ତୁମର ସପ୍ତମ ଶ୍ରେଣୀର LRP ବିଜ୍ଞାନ ମଧ୍ୟ ଏଠି ଶେଷ ହୋଇଯିବ ଏବଂ ୟାପରେ ତୁମ କ୍ଲାସ୍ ମଧ୍ୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତେଣୁ ଚ୍ୟାନେଲକୁ ଯଦି ନୂଆ ଆସେ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।